କ୍ଷମତାକୁ ଫେରିବା ପରେ ବୈଦେଶିକ ନୀତି ଉପରେ ଟ୍ରମ୍ପଙ୍କ ଫୋକସ୍। ଇସ୍ରାଏଲର ପଣବନ୍ଦୀଙ୍କୁ ସୁରକ୍ଷିତ ଭାବେ ଫେରାଇ ଦେବାକୁ ହମାସକୁ ଚେତାବନୀ। ଇସ୍ରାଏଲକୁ ବି ମିଳିବନି ଆଖିବୁଜା ସହାୟତା। କଥାବାର୍ତ୍ତା ଲାଗି ପ୍ରସ୍ତୁତ କହିଲେ ପୁଟିନ। ମିଳିମିଶି କାମ କରିବାକୁ ୟୁରୋପୀୟ ନେତାଙ୍କ ସହମତି। ଜମ୍ମୁ କାଶ୍ମୀର ବିଧାନସଭାରେ ଆଜି ମଧ୍ୟ ହଙ୍ଗାମା। ଧାରା 370କୁ ନେଇ ପୁଣି ଜୋରଦାର ହଙ୍ଗାମା। ଶାସକ ବିରୋଧୀ ହାତାହାତି, ଟେବୁଲ ଉପରେ ଚଢ଼ି ସ୍ଲୋଗାନବାଜି। ହଟ୍ଟଗୋଳ ଭିତରେ ସରିଲା 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ। ଗୃହ ସାଇନ୍ ଡାଏ ଘୋଷଣା। କିଏ ଖାଇଦେଲା ହିମାଚଳ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା? ବୈଠକ ପାଇଁ ଷ୍ଟାର ହୋଟେଲରୁ ମଗାଇଥିବା ସିଙ୍ଗଡ଼ା ପହଞ୍ଚି ପାରିଲା ନାହିଁ। ସିଆଇଡି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଖାଇ ଦେଇଥିବାର ସୂଚନା। ସିଙ୍ଗଡ଼ା ବାଟମାରଣାର ସିଆଇଡି ତଦନ୍ତକୁ ବିରୋଧୀଙ୍କ କଟାକ୍ଷ। ଅବସର ନେଇ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ସରିଲା 2 ବର୍ଷିଆ କାର୍ଯ୍ୟକାଳ। ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ କହିଲେ, ଲୋକଙ୍କ ସେବା ମନୋବୃତ୍ତି ନେଇ ତୀର୍ଥଯାତ୍ରୀଙ୍କ ପରି କୋର୍ଟକୁ ଆସନ୍ତି ଜଜ୍। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ଦେଇଛନ୍ତି ଅନେକ ଐତିହାସିକ ରାୟ। ଟାକୁଆ ଟ୍ରାଜେଡି ପୁଣି ବର୍ଷିଲେ ନବୀନ। କହିଲେ, 4 ମାସ ଧରି ମିଳିନଥିଲା ରାସନ, ବାଧ୍ୟ ହୋଇ ଆମ୍ବ ଟାକୁଆ ଖାଇଥିଲେ ଆଦିବାସୀ। ଖାଦ୍ୟ ସୁରକ୍ଷାରେ ଓଡ଼ିଶା 1 ନମ୍ବର ରାଜ୍ୟରୁ ଏପରି ସ୍ଥିତିରେ ପହଞ୍ଚିଥିବା ଦୁର୍ଭାଗ୍ୟଜନକ। ସେପଟେ ଘଟଣାକୁ ଚପାଇ ଦେବା ଷଡ଼ଯନ୍ତ୍ରର ପୋଲ୍ ଖୋଲିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଜେଡି ପୁଣି ଦାବି କଲା ବିଚାର ବିଭାଗୀୟ ତଦନ୍ତ। କେନ୍ଦ୍ରକୁ ଘାରିଛି ଟିକସ ନିଶା। ଅକ୍ଟୋବର 1ରୁ ପୋଷ୍ଟାଲ ଏନ୍ଏସ୍ଏସ୍ ଜମା ଉପରେ ସୁଧ ବନ୍ଦ। ଏଣିକି ମୂଳ ଜମା ଓ ସୁଧ ଉପରେ ଆୟକର ତଣ୍ଡ ଗଣିବେ ଜମାକାରୀ। ଜମାକାରୀ ଶୋଷଣ ନୀତିକୁ ଚାରିଆଡ଼େ ଛି ଛି। ମୂଳ ଉପରେ ଆୟକର ଲଦିବା କେବେ ନୁହେଁ ଜନକଲ୍ୟାଣକାରୀ। ଆଗକୁ ପୋଷ୍ଟାଲ ଜମା ଉପରେ ସୁଧ ମିଳିବ କି ନାହିଁ ଉଠିଲା ପ୍ରଶ୍ନ। ଫ୍ରି ଫାୟାର ଗେମ୍ରୁ ପ୍ରେମ ଫାଶ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ବ୍ଲାକମେଲ। ଜମ୍ମୁ କାଶ୍ମୀରରୁ ଜଗତସିଂହପୁର ଯାଏ ନାଟକ। ଲଭ୍ ଜିହାଦ ଅଭିଯୋଗ ପରେ ଅଭିଯୁକ୍ତ ସମୀର ମନସୁର ଥାନାରେ ଅଟକ। କଟକରେ ଯୁବତୀଙ୍କୁ ଜନ୍ମଦିନରେ ଡାକି ଆଣି ଗଣଦୁଷ୍କର୍ମ ଅଭିଯୋଗ। ବୟଫ୍ରେଣ୍ଡ ସହ 6 ଗିରଫ। ଆଇନ ମନ୍ତ୍ରୀଙ୍କ ଆକ୍ସନ ନିର୍ଦ୍ଦେଶ। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ ଡରବାନରେ ଚାଲିଛି। ସିରିଜ୍ର ପ୍ରଥମ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଦକ୍ଷିଣ ଆଫ୍ରିକାର ନିଷ୍ପତ୍ତି। ଘରୋଇ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ର ପରାଜୟ ଭୁଲି ଚାମ୍ପିୟନ ହେବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ।